ବୌଦ୍ଧ ଜିଲ୍ଲା ଅଇଁଲାପାଳି ପଞ୍ଚାୟତ ଦନ୍ତାପାଲି ଖେଳପଡ଼ିଆଠାରେ ଆଜି ଗାନ୍ଧିଜୀ ୟୁଥ୍ କ୍ଲବ ତରଫରୁ 28ତମ ଜଗନ୍ନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସୁଶାନ୍ତ ବାଗ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଦାମୋଦର ମିଶ୍ର, ଶ୍ରୀଯୁକ୍ତ ଗଜେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦନ୍ତାପାଲି ଓ ବହିରା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଦନ୍ତାପାଲି ଦଳ 2-1ରେ ଗୋଲରେ ବହିରା ଦଳକୁ ପରାସ୍ତ କରିଥିଲେ। ତତ୍ପରେ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ରେ ବଲାସିଂ ସହିତ ମହେଶ୍ୱର ପିଣ୍ଡା ମଧ୍ୟରେ ଖେଳ ହୋଇଥିଲା। ଏଥିରେ 1-0ରେ ବଲାସିଂ ଦଳ ବିଜୟ ହାସଲ କରିଥିଲେ। ରେଫ୍ରି ଭାବରେ ବିଭୂତିଭୂଷଣ ବେହେରା, ଲାଇନମ୍ୟାନ୍ ଭାବେ ବିକାଶ କୁମାର ସାହୁ, ଅଭିଳାଷ ସାହୁ ଖେଳକୁ ଠିକ୍ ଭାବେ ପରିଚାଳନା କରିଥିଲେ। କ୍ଲବର ସଭାପତି ମୀନକେତନ ନାୟକ, ସମ୍ପାଦକ ସିପୁର ନାୟକଙ୍କ ସମେତ ଗାନ୍ଧିଜୀ ୟୁଥ୍ କ୍ଲବର ସମସ୍ତ ସଭ୍ୟ, କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।